ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଓରିଓ ବିସ୍କେଟ୍ରେ କେକ୍ କରିବା। ଘରେ ଓଭେନ୍ ନଥାଇ ମଧ୍ୟ ଆମେ କେକ୍ କରିପାରିବା। କରେଇରେ ଆଜି ଆମେ କେକ୍ କରିବା। ଚାଲନ୍ତୁ ଏବେ କରିବା। ଓରିଓ ବିସ୍କେଟ୍ କେକ୍ କରିବା। ଓରିଓ ବିସ୍କେଟ୍ କେକ୍ ପାଇଁ ଓରିଓ ବିସ୍କେଟ୍, ଇନୋ, କ୍ଷୀର ଦରକାର। ଓରିଓ ବିସ୍କେଟ୍ରୁ କ୍ରିମ୍ ଅଲଗା କରିଦେବା, ବିସ୍କେଟ୍ ଅଲଗା କରିଦେବା। କ୍ରିମ୍କୁ ଏପରି ବାହାର କରିଦେବା ଚାକୁରେ। ଦେଖନ୍ତୁ, ମୁଁ ଏହିପରି ସବୁଯାକ ମୁଁ କରିଦେଇଛି। କ୍ରିମ୍ ଅଲଗା, ବିସ୍କେଟ୍ ଅଲଗା କରିଦେଇଛି। ଗୋଟେ ଜାର୍ ନେବା, ଜାର୍ରେ ଆକୁ ବିସ୍କେଟ୍କୁ ଖଣ୍ଡ କରିକି ପକାଇବା, ଆକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଗୁଣ୍ଡ ମଧ୍ୟ କରିସାରିଛି। ଗୋଟେ କଂସାରେ ପକାଇବା। କ୍ଷୀର ପକାଇ ଏପରି ମିକ୍ସ କରିବା। ମୋର କ୍ଷୀର ପକାଇବାର ଭିଡ଼ିଓ କଟିଯାଇଛି। ଆପଣମାନେ କ୍ଷୀର ପକାଇ ଏପରି ମିକ୍ସ କରିବେ। ଏଠାରେ ତେଲ ଟିକେ ପକାଇ ଚାରି ସାଇଡ଼୍ ଏପରି ବ୍ରସ୍ରେ ଲଗାଇଦେବା, ତଳେ ଲଗାଇଦେବା, ଚାରି ସାଇଡ଼୍ ମଧ୍ୟ ଲଗାଇଦେବା ଏପରି ବୋଲେ ଆମର ଶୀଘ୍ର ବାହାରି ପଡ଼ିବ। ସେଥିରେ ଆମେ ଇନୋ ପକାଇଦେବା, ଆକୁ ମଧ୍ୟ ମିକ୍ସ କରିଦେବା। ଆମେ ସଙ୍ଗେ ସଙ୍ଗେ ଯେଉଁଟାରେ କେକ୍ କରିବା ସେଟାରେ ପକାଇବା। ଆକୁ ଟିକେ ଛେଚିଦେବା ଏପରି, ଧୀରେ ଧୀରେ ଛେଚିଦେଲେ ସେ ସମାନ ହୋଇଯିବ। କରେଇ ବସେଇବା, କରେଇ ଷ୍ଟାଣ୍ଡ ରଖିବା। ଆପଣମାନେ ଚାହିଁଲେ ଲୁଣ ପକାଇ ମଧ୍ୟ କରିପାରିବେ। ମୁଁ ଲୁଣ ନ ପକାଇ ହିଁ କରୁଛି। ଲୁଣ ନ ପକାଇକି ଷ୍ଟାଣ୍ଡ ରଖିଲି, ତାପରେ କେକ୍ ରଖିଲି। ଆପଣମାନେ ଚାହିଁଲେ ଗିନା ମଧ୍ୟ ରଖିପାରିବେ। ଷ୍ଟାଣ୍ଡ ଯଦି ନାହିଁ, ଗିନା ମଧ୍ୟ ରଖିପାରିବେ। ମୁଁ କେକ୍ଟା ରଖିଲି, ତାପରେ ଘୋଡ଼େଇ ଦେବା। ଆକୁ 55 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ, ଆମର କେକ୍ ହୋଇଛି ନା ନାହିଁ ଦେଖିବା। ଢଙ୍କନ ଖୋଲିବା। ଏପରି ଗୋଟେ ଚାକୁରେ ଚାକୁ ପୁରେଇବା ଏପରି। ଦେଖନ୍ତୁ, ଆମର କିଛି ଲାଗିନି, ଆମର କେକ୍ ହୋଇଯାଇଛି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା ଅଧଘଣ୍ଟା। ଦେଖନ୍ତୁ, ଏବେ ଆମର ଥଣ୍ଡା ମଧ୍ୟ ହୋଇଗଲାଣି। ଚାକୁରେ ଏପରି ଚାରି ସାଇଡ଼୍ ପ୍ରେସ୍ କରିଦେବା। ଦେଖନ୍ତୁ, ଚାରି ସାଇଡ଼୍ କରିଦେଲେ ଏପରି ଜଲ୍ଦି ବାହାରି ପଡ଼ିବ। ତାପରେ ଗୋଟେ ପ୍ଲେଟ୍ ରଖିବା। ଏହିପରି ଓଲଟେଇ ଦେବା। ପଛକାନି ଏପରି ଟିକେ ବାଡ଼େଇଲା ପରି କରିଦେଲେ ସେ ବାହାରି ପଡ଼ିବ। ଦେଖନ୍ତୁ, ଆମର କେକ୍ ବାହାରି ପଡ଼ିଲା। ଆଉ ଗୋଟେ ପ୍ଲେଟ୍ ପକାଇ ଏখাନେ ଓଲଟେଇ ଦେବା। ଦେଖନ୍ତୁ, ଏବେ ଓଲଟେଇ ଦେଲେଣି ମୁଁ, କେତେ ସ୍ମୁଥ୍ ମଧ୍ୟ ହେଇଛି। ଗୋଟେ କଂସାରେ ପାଣି ଗିନେ ବସାଇବା। ଡେରି ମିଲ୍କ ଚକୋଲେଟ୍କୁ ଆମେ ମେଲ୍ଟ କରିବା। ଏପରି ଗୋଟେ ଗିନା ନେବେ, ଗିନା ନେଇକରି ଏପରି ଚକୋଲେଟ୍କୁ ମେଲ୍ଟ କରିବା। ଆମେ କେକ୍କୁ ଡିଜାଇନ୍ କରିବା। ଏପରି ସବୁ ଚକୋଲେଟ୍କୁ ଖଣ୍ଡ କରି ପକାଇଦେବା। ଏହିପରି ମିକ୍ସ କରିବା। ମିକ୍ସ କଲେ ସେ ମେଲ୍ଟ ହେଇଯିବ। ଗରମ ପାଣିରେ ଏପରି କଲେ ମେଲ୍ଟ ହେଇଯିବ। ସେଥିରେ ଆମେ ବଟର୍ ଗୋଟେ ଚାମଚ ପକାଇବା। ମୋର ବଟର୍ ମେଲ୍ଟ ହେଇଅଛି, ପକାଇଦେବା ଗୋଟେ ଚାମଚ। ବଟର୍ ପକାଇ ମିକ୍ସ କରିଦେବା ମଧ୍ୟ।
ଆକୁ ମିକ୍ସ କରିବା। ସେଥିରେ ଆମେ କ୍ଷୀର ଗୋଟେ ଚାମଚ ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ଗୋଟେ ସାଇଡ଼୍ କରି ରଖିଦେବା। ବିସ୍କେଟ୍ ଯେଉଁ ଆମେ କ୍ରିମ୍ କାଢ଼ି ରଖିଦେଲେ, ଏଇ କ୍ରିମ୍କୁ ଆମେ ଏହିପରି ମିକ୍ସ କରିବା। ସେଥିରେ ଆମେ କ୍ଷୀରର ମଲାଇ ଦୁଇଟା ଗୋଟେ ଚାମଚ ପକାଇବା, ବଡ଼ ଚାମଚରେ ଗୋଟେ ଚାମଚ ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା। ଏହିପରି ମିକ୍ସ କରିବା। ଦେଖନ୍ତୁ, ଏହିପରି ହେବ। ମୁଁ ଏହିପରି କରି ଆକୁ ଏଥର ରଖିଦେବା। ଚାଲନ୍ତୁ କେକ୍ କରିବା, କେକ୍ କାଟିବା। କେକ୍କୁ ମଝିରେ ଏହିପରି କାଟିଦେବା। ଚାରି ସାଇଡ଼୍ ଏପରି ଚାକୁରେ ଏହିପରି ଧୀରେ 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 କରି କାଟିବା। ଦେଖନ୍ତୁ, ମୁଁ ଏହିପରି କାଟିଛି। ଆକୁ ସ୍ଲୋରେ ଏହିପରି ଧୀରେ ଧୀରେ କାଟିଲେ ଇଏ ଦୁଇଟି ପାର୍ଟ ହେବ। ଆମେ ଚିନି ଗୋଟେ ଚାମଚ, ସେଥିରେ ଆମେ ପାଣି ଗୋଟେ ଚାମଚ ପକାଇବା। ଗରମ ପାଣି, ଅଳ୍ପ ଗରମ ହେଇଥିବ ଉଷୁମ ପାଣି ପକାଇବା। ଆକୁ ମିକ୍ସ କରିବା। ବ୍ରସ୍ରେ ଏହିପରି ଚାରି ସାଇଡ଼୍ ଲଗାଇବା। ମୁଁ ସବୁଯାକ ଚିନି ପାଣି ଲଗାଇ ସାରିଛି। ଏଥିରେ ଆମେ କ୍ରିମ୍ ପକାଇବା। କ୍ରିମ୍ ମଧ୍ୟ ଚାରି ସାଇଡ଼୍ ଲଗାଇବା। ଏହିପରି ଆମେ ଯେଉଁ ବିସ୍କେଟ୍ର କ୍ରିମ୍ ମଝିରେ ଯେଉଁ ହ୍ୱାଇଟ୍ କ୍ରିମ୍ଟା ଥିଲା, ତାକୁ ଏହିପରି କରିକି ଏପରି କରିଛି। ଆକୁ ଏପରି ଚାରି ସାଇଡ଼୍ ଲଗାଇଦେବା। ଆମର ଏବେ ହୋଇଗଲା। ଆଉ ଗୋଟେ ପାର୍ଟକୁ ଆମେ ସେହିପରି ହିଁ କରିବା। ଆକୁ କାଢ଼ିଦେବା, ଆକୁ ରଖିବା। ଆକୁ ମଧ୍ୟ ଚିନି ପାଣି ଏହିପରି ବ୍ରସ୍ରେ ଲଗାଇଦେବା ଚାରି ସାଇଡ଼୍। ଆମର ଦୁଇ ସାଇଡ଼୍ ଯାକ ହେଇଗଲାଣି। ସେ ପାର୍ଟଟାକୁ ଆଉ ଉପରେ ରଖିଦେବା। ଆପଣ ଚାହିଁଲେ ଉପର ପାର୍ଟଟାକୁ ମଧ୍ୟ, ଉପରଟାକୁ ମଧ୍ୟ କାଟିପାରିବେ। ମୁଁ ଉପର ପାର୍ଟଟାକୁ କାଟି ଦେଇଛି। ଆମେ ଯେଉଁ ଚକୋଲେଟ୍ ମେଲ୍ଟ କରି ରଖିଥିଲେ, ଆକୁ ଉପରେ ପକାଇଦେବା। ଏପରି ଚାରି ସାଇଡ଼୍ ଏପରି ପକାଇଦେବା।
ଏପରି ସବୁ ଯାକ ଚକୋଲେଟ୍ ପକାଇଦେବା। ବିସ୍କେଟ୍ ଯେଉଁ ଆମେ ଆଣିଥିଲେ, ସେ ବିସ୍କେଟ୍ର ଏପରି ମଝି ପାର୍ଟକୁ କାଢ଼ିବା। ଆପଣଙ୍କ ଇଚ୍ଛା ଅନୁସାରେ ଯେତୋଟି ଫୁଲର ପାଖୁଡ଼ା ଆଣିବାକୁ ଚାହୁଁଛନ୍ତି ସେତୋଟି, 5 7ଟି, ମୁଁ 5ଟି କରି ରଖିଛି। ଏପରି ଗୋଲାପ ଫୁଲର ପାଖୁଡ଼ା କରିଦେବା। ଏପରି ଗୋଲ କରିକି ଆଣିବା। ଆକୁ ଏପରି ମଝିରୁ କାଟିଦେବା। ଏପରି ରଖିଦେବା। ସେଥିରେ ଆମେ ଜେମ୍ସ ପକାଇଦେବା। ଏହିପରି ବର୍ଥଡ଼େ କେକ୍ କରିପାରିବେ, ଆନିଭର୍ସରୀ କେକ୍ ମଧ୍ୟ କରିପାରିବେ। ଏହିପରି ସଜେଇ ଦେଇଛି ବିସ୍କେଟ୍ରେ। ଦେଖନ୍ତୁ। ଚାଲନ୍ତୁ, ମୁଁ କାଟିକି ଦେଖେଇବି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଚାଲନ୍ତୁ, ମୁଁ ଆଉ ଗୋଟେ ସାଇଡ଼୍ରେ ଦେଖେଇବି ମଧ୍ୟ। କେକ୍ ଆମର ରେଡ଼ି ହୋଇଗଲା।